ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ୍ ମାଂସ ଆଳୁ କଷା ବା ମଟନ୍ କଷା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଏଇ ରେସିପିଟି ଯେତେ ଟେମ୍ପଟିଂ ଦେଖାଯାଉଛି, ସେତେ ଟେଷ୍ଟି ମଧ୍ୟ। ଆସନ୍ତୁ ଏଇ ମାଂସ ଆଳୁ କଷାକୁ ବନେଇବା। ଏଠି ମୁଁ 1 କେଜି ମଟନ୍ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା। ମଟନ୍ଟିକୁ ଆମେ ଏଇଭଳି ଭାବରେ ଧୋଇ ନେବା। ମଟନ୍ଟି ଧୋଇ ସାରିଲା ପରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଏଇ ମଟନ୍ ସବୁକୁ ଦେଇଦେବା। ତାପରେ ଏଠି 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଗରମ ମସଲା ଓ 2 ଚାମଚ ସୋରିଷ ତେଲକୁ ନେଇ ଏହାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଠି ମୁଁ କିଛି ପାଣି ଆଡ଼୍ କରି ପ୍ରେସର୍ କୁକର୍ ଲିଡ଼୍କୁ ବନ୍ଦ କରି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3ଟି ସିଟି ଦେଇଦେବା ବା 50ରୁ 60% ମଟନ୍କୁ ପକାଇ ନେବା। ମଟନ୍ଟି ହେବା ଭିତରେ ମୁଁ ଏଠି ଅଲଗା ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇ ଆଳୁକୁ ଏଇଭଳି ଭାବରେ କାଟି ତାକୁ ଭଲ ଭାବରେ ଭାଜି ନେବା। ଆଳୁକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଲେଉଟା ପେଉଟା କରି ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଆଳୁ ଏଠି ମୋର ଭଲ ଭାବରେ ଭାଜି ହୋଇଯାଇଛି, ଭଲ ରେଡ଼୍ କଲର୍ ବି ଆସିଛି। ଏଇଠି ଆମେ ଆଳୁକୁ ଗୋଟେ ପାତ୍ରରେ କାଢ଼ି ନେବା। ବହୁତ ସାବଧାନର ସହିତ କାଢ଼ିବେ, ତେଲ ବହୁତ ଗରମ ଅଛି। ଆଳୁ ସବୁକୁ କାଢ଼ି ସାରିଲା ପରେ ମୁଁ ଏଠି ପୁଣି କିଛି ସୋରିଷ ତେଲ ନେଇଯାଇଛି। ସେଥିରେ 2 ଚାମଚ ଚିନି ଦେଇଦେଉଛି, କିଛି ଗୋଟା ଗରମ ମସଲା ଆଉ 4-5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ ଭାବରେ କାଟି ନେଇ ଦେଇଦେଇଛି। ପିଆଜକୁ ଆମେ ତେଲରେ ବହୁତ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୋର ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏଠି 2ରୁ 3 ଚାମଚ ଅଦା ରସୁଣ ପେଷ୍ଟକୁ ବାଟିକି ଦେଇଦେଇଛି। ପିଆଜ ଓ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଗୋଟେ ବୁଦା ରସୁଣ ନେଇଯାଇଛି। ଆପଣମାନେ ମଧ୍ୟ ଗୋଟେ ବୁଦା ରସୁଣ ଏମିତି ପକାନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ତାପରେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ପକାଇ ମସଲାକୁ ପୁଣି କଷେଇବା। ମସଲାଟି ଲାଲ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇବା। ଦେଖନ୍ତୁ, ଏଇଠି ମୋର ମସଲାଟି ଭଲ ଭାବରେ କଷେଇ ହେଇଯାଇଛି। ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଏଇଭଳି ଭାବେ ଆମେ ମସଲାକୁ କଷେଇବା। ତାପରେ ଏଠି ଭାଜିକି ରଖିଥିବା ଆଳୁକୁ ପକାଇଦେବା, କାହିଁକିନା ଆଳୁ ଆମର ସିଝି ନାହିଁ। ଯେହେତୁ ମଟନ୍ଟି ଆମର 50ରୁ 60% ସିଝି ଯାଇଛି, ତ ଆଳୁକୁ ସିଝେଇବା ପାଇଁ ମସଲାରେ ହିଁ ଆଳୁକୁ ଆମେ ପକାଇଦେବା ଆଗରୁ। ଆଳୁକୁ ଏଠି ଆମେ ମସଲା ସହିତ ମିଶାଇ ଘୋଡ଼େଇ ନେବା। ଆଳୁଟିକୁ ମଧ୍ୟ ଆମେ 50ରୁ 60% ସିଝେଇ ଦେବା। ଏଠି 2ଟି ଟମାଟୋକୁ ବାଟି ତା'ର ପେଷ୍ଟକୁ ମୁଁ ଦେଇଦେଇଛି। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ପ୍ରାୟ 50ରୁ 60% ସିଝି ଯାଇଛି। ଏଇଠି ଆମେ ପୂର୍ବରୁ ସିଝେଇକି ରଖିଥିବା ମଟନ୍ ସବୁକୁ ଦେଇଦେବା। ମଟନ୍ ଦେଇସାରିଲା ପରେ ଆମେ ଆଳୁ, ମଟନ୍ ମସଲାକୁ ଭଲ ଭାବରେ କଷେଇ ନେବା। ଏଇଠି ଆପଣ କିଛି ଲୁଣ ଆଡ଼୍ କରିବେ, ମୁଁ ସ୍କିପ୍ କରିଯାଇଛି। ତ 1 ଚାମଚ ଲୁଣ ଦେବେ। ଯେହେତୁ ମଟନରେ ଆମର ଆଗରୁ ଲୁଣ ପଡ଼ିଛି, ତ 1 ଚାମଚ ଲୁଣ ଦେବେ। ଏଠି ମୁଁ 2 ଚାମଚ ମିଟ୍ ମସଲା ବା ମଟନ୍ ମସଲାକୁ ପକାଇ ପୁଣି ୟାକୁ କଷେଇ ନେଉଛି। ଆଉ ୟାର ଲିଡ଼୍ ବନ୍ଦ କରିକି 10ରୁ 15 ମିନିଟ୍ ଯାଏଁ ୟାକୁ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ହେଇଯାଇଛି। ଆମର ଭଲ ଭାବରେ ମାଂସ ଆଳୁ ସିଝି ଯାଇଛି ଏବଂ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଶେଷରେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ଦେବା ଏବଂ କିଛି କଟା ଧନିଆ ପତ୍ରକୁ ଦେଇ ଏହାକୁ ଭଲ ଭାବେ ମିଶାଇ ଦେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍ରେ ମଟନ୍ ଆଳୁ କଷାକୁ କାଢ଼ି ନେବା ଏବଂ ସର୍ଭ କରିବା ଗରମ ଗରମ ଭାତ, ରୁଟି କିମ୍ବା ନାନ୍ ସହିତ। ଆପଣମାନେ ମଧ୍ୟ ଅତି ସହଜ ଉପାୟରେ ମଟନ୍ ଆଳୁ କଷା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ରେସିପିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।